ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ରାଜଧାନୀ ଦିଲ୍ଲୀକୁ ପୁଣି ଫେରିଲା ଯୁଗ୍ମ ଅଯୁଗ୍ମ ଫର୍ମୁଲା। ଆସନ୍ତା ନଭେମ୍ବର 4 ତାରିଖରୁ ନଭେମ୍ବର 15 ତାରିଖ ଯାଏ ଏହି ନିୟମ ଲାଗୁ ହେବ। ପ୍ରଦୂଷଣ ରୋକିବାକୁ ପୁଣି ଏହି ଯୁଗ୍ମ ଅଯୁଗ୍ମ ନିୟମ ଲାଗୁ କରିଛନ୍ତି ଦିଲ୍ଲୀ ସରକାର। ପ୍ରଦୂଷଣ ରୋକିବା ଲାଗି ଦୀପାବଳିରେ ବାଣ ନ ଫୁଟାଇବାକୁ ଦିଲ୍ଲୀବାସୀଙ୍କୁ ନିବେଦନ କରିଛନ୍ତି ସରକାର। ବାଣ ପରିବର୍ତ୍ତେ ଲେଜର ଶୋ କରାଯିବ। ଏଥିରେ ଦିଲ୍ଲୀର ସମସ୍ତ ଲୋକ ଭାଗ ନେବେ। ସେହିପରି ବୃକ୍ଷରୋପଣ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ଦିଲ୍ଲୀ ସରକାର। ବୃକ୍ଷରୋପଣ କରିବାକୁ ଚାହିଁଲେ ଚାରା ମଗାଇ ପାରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବଢ଼ିବା ପରେ ଆପ୍ ସରକାରଙ୍କ ପକ୍ଷରୁ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଆପଣାଯାଇଥିଲା। ଯୁଗ୍ମ ଦିନରେ ଯୁଗ୍ମ ନମ୍ବର ଥିବା ଗାଡ଼ି ଏବଂ ଅଯୁଗ୍ମ ଦିନରେ ଅଯୁଗ୍ମ ନମ୍ବର ଥିବା ଗାଡ଼ି ଚଳାଇବା ନେଇ ଅନୁମତି ଦିଆଯାଇଥିଲା। ଦିଲ୍ଲୀ ସରକାରଙ୍କ ଏହି କଟକଣା ପରେ ଦିଲ୍ଲୀରେ ପ୍ରଦୂଷଣ କିଛି ମାତ୍ରାରେ ହ୍ରାସ ପାଇଥିଲା। ଜାମ୍ମୁ କାଶ୍ମୀରରେ ଆତଙ୍କ ସୃଷ୍ଟି କରିବା ନେଇ ପାକିସ୍ତାନର ବିଭିନ୍ନ ଉପାୟକୁ ଭାରତ ବିଫଳ କରିଛି। ଫଳରେ ହତାଶ ହୋଇପଡ଼ିଛି ପାକିସ୍ତାନ। ବଦଳାଇଛି ନିଜ ରଣନୀତି। ଆତଙ୍କୀ ପ୍ଲାନ୍ରେ ପରିବର୍ତ୍ତନ କରି ନେପାଳ ପଟରୁ ଭାରତକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛି ପାକିସ୍ତାନ। ମିଳିଥିବା ଏକ ସୂଚନା ଅନୁଯାୟୀ 7 ଜଣ ଆତଙ୍କବାଦୀ ଏବେ ନେପାଳ ସୀମାରେ ଅଛନ୍ତି। ଏସବୁ ଆତଙ୍କବାଦୀ ହେଉଛନ୍ତି ପାକ୍ ସେନା ଦ୍ୱାରା ତାଲିମପ୍ରାପ୍ତ ଜୈଶ ଏ ମହମ୍ମଦର ଆତଙ୍କବାଦୀ। ପାର୍ବଣ ଋତୁରେ ଭାରତରେ ବଡ଼ ଧରଣର ଆତଙ୍କୀ ହମଲା କରାଯିବ ବୋଲି ସୂଚନା ମିଳିଛି। ସମସ୍ତ ଆତଙ୍କବାଦୀ ପାକିସ୍ତାନର ବିଭିନ୍ନ ମଦ୍ରାସାରେ ଧର୍ମ ପ୍ରଚାରକ ଭାବେ କାର୍ଯ୍ୟ କରୁଛନ୍ତି ଆଉ ଉଚିତ ସମୟରେ ଭାରତରେ ପ୍ରବେଶ କରିବେ ବୋଲି ଜଣାପଡ଼ିଛି। ସୂଚନା ମିଳିବା ପରେ ଭାରତ ନେପାଳ ସୀମାରେ ସୀମା ସୁରକ୍ଷା ବଳ ପକ୍ଷରୁ ସୁରକ୍ଷା ବଢ଼ାଇ ଦିଆଯାଇଛି। ଫେସବୁକ୍ ସହ ଯୋଡ଼ା ହୋଇପାରେ ଆଧାର। କେବଳ ଫେସବୁକ୍ ନୁହେଁ, ଅନ୍ୟ ସୋସିଆଲ ମିଡିଆ ସହ ଆଧାର ସଂଯୋଗ କରାଯାଇପାରେ। ଏ ସମ୍ପର୍କିତ ଆବେଦନକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। କେବଳ ସେତିକି ନୁହେଁ, ଏ ମାମଲାରେ ସରକାରଙ୍କୁ ପକ୍ଷଭୁକ୍ତ ମଧ୍ୟ କରିଛନ୍ତି। ଏଥିନେଇ ପୂର୍ବରୁ ସରକାରଙ୍କୁ ଜବାବ ମାଗିଥିଲେ ସୁପ୍ରିମକୋର୍ଟ। ସରକାର କହିଛନ୍ତି, ଏ ସମ୍ପର୍କିତ କୌଣସି ଦିଶା ନିର୍ଦ୍ଦେଶ ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇନାହିଁ। ମାଡ୍ରାସ, ମଧ୍ୟପ୍ରଦେଶ ଏବଂ ବମ୍ବେ ହାଇକୋର୍ଟରେ ଚାଲିଥିବା ସମ୍ପର୍କିତ ମାମଲାକୁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତର କରିବା ଲାଗି ଆବେଦନ କରାଯାଇଥିଲା। ପୂର୍ବରୁ ଏ ମାମଲାରେ ନିଜ ପକ୍ଷ ରଖିବା ଲାଗି କୋର୍ଟ ସରକାରଙ୍କ ସମେତ ଗୁଗୁଲ, ଟ୍ୱିଟର, ୟୁଟ୍ୟୁବ୍ ଆଦିକୁ ନୋଟିସ୍ କରିଥିଲେ। ଆତଙ୍କବାଦ ସହ ପାକିସ୍ତାନର ସମ୍ପର୍କକୁ ସ୍ୱୀକାର କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକିସ୍ତାନରେ ଆତଙ୍କବାଦ ପାଇଁ ଆମେରିକାକୁ ଇମ୍ରାନ ଦାୟୀ କରିଛନ୍ତି। 1980ରେ ରୁଷ ବିପକ୍ଷରେ ଯୁଦ୍ଧ ପାଇଁ ପାକିସ୍ତାନ ଜିହାଦୀଙ୍କୁ ଟ୍ରେନିଂ ଦେଇଥିଲା। ଆଫଗାନିସ୍ତାନରେ ରୁଷ ବିପକ୍ଷରେ ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ଏ ଟ୍ରେନିଂରେ ଆମେରିକାର ସିଆଇଏ ଅର୍ଥ ଖର୍ଚ୍ଚ କରିଥିଲା ବୋଲି ଇମ୍ରାନ କହିଛନ୍ତି। ଏହି ଯୁଦ୍ଧରେ ଆମେରିକା 70,000 ଲୋକ ଓ $100 ବିଲିୟନ ହରାଇଥିବା ଇମ୍ରାନ ସ୍ୱୀକାର କରିଛନ୍ତି। ଏବେ ଆଫଗାନିସ୍ତାନ ସ୍ଥିତି ପାଇଁ ଆମେରିକା ପାକିସ୍ତାନକୁ ଦାୟୀ କରୁଛି, ମାତ୍ର ବର୍ତ୍ତମାନ ସେହି ଜିହାଦୀଙ୍କୁ ଆମେରିକା ଆତଙ୍କବାଦୀ ଘୋଷଣା କରୁଛି ବୋଲି କହିଛନ୍ତି ଇମ୍ରାନ। ପାକିସ୍ତାନକୁ ଆସନ୍ତା ଅକ୍ଟୋବର ମାସରେ ଲାଗିପାରେ ଆଉ ଏକ ଝଟକା। ଏଫଏଟିଏଫ୍ ପାକିସ୍ତାନକୁ କରିପାରେ ବ୍ଲାକଲିଷ୍ଟ। ବ୍ୟାଙ୍କକରେ ଏସିଆ ପାସିଫିକ୍ ଜଏଣ୍ଟ ଗ୍ରୁପ୍ ତରଫରୁ ପାକିସ୍ତାନକୁ ପଚରାଯାଇଥିବା ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନାହିଁ ପାକିସ୍ତାନ। ଫଳରେ ପାକିସ୍ତାନ ବ୍ଲାକଲିଷ୍ଟେଡ୍ ହେବାର ସମ୍ଭାବନା ବଢ଼ିଯାଇଛି। 2018 ଜୁନ୍ ମାସରେ ପାକ୍କୁ ଗ୍ରେ ଲିଷ୍ଟ କରିଥିଲା ଏଫଏଟିଏଫ୍। ବିଦେଶ ଗସ୍ତରେ ଯାଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସୁଇଜରଲ୍ୟାଣ୍ଡ ଗସ୍ତ କରିଥିଲେ। ସେଠାରେ ପହଞ୍ଚିବା ପରେ ତାଙ୍କୁ ଭାରତୀୟ ସମୁଦାୟ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏଥିସହ ସେଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମିଲ ବି ହୋଇଥିଲେ ରାଷ୍ଟ୍ରପତି। ଦିଲ୍ଲୀରେ ଆଜି କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ବୈଠକରେ ସୋନିଆ ଗାନ୍ଧୀ ରାଜ୍ୟ ସରକାରଙ୍କ କାମ ନେଇ ଆଲୋଚନା କରିବେ। ଏଥିସହ ବୈଠକରେ ଉପନିର୍ବାଚନ ଏବଂ ପୌର ନିର୍ବାଚନ ନେଇ ମଧ୍ୟ ଚର୍ଚ୍ଚା ହେବାର ସମ୍ଭାବନା ରହିଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ ବୈଠକରେ ଉପସ୍ଥିତ ରହିବେ। 10 ଲକ୍ଷ ଅସ୍ଥାୟୀ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ଦୀପାବଳିରେ ଏହି କର୍ମଚାରୀମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଦୀପାବଳି ଉପହାର ଦିଆଯିବା ନେଇ ଚର୍ଚ୍ଚା ହେଉଛି। ସ୍ଥାୟୀ କେନ୍ଦ୍ର କର୍ମଚାରୀଙ୍କୁ ଯେତିକି ଦରମା ମିଳୁଛି, ଏବେ ଏହି ଅସ୍ଥାୟୀ କର୍ମଚାରୀଙ୍କୁ ବି ସମାନ ଦରମା ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଲେ କର୍ଣ୍ଣାଟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ। ପ୍ରଧାନମନ୍ତ୍ରୀଙ୍କ ବେଙ୍ଗାଲୁରୁ ଆସିବା ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ଅଶୁଭ ସାବ୍ୟସ୍ତ ହେଲା ବୋଲି ସେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ବେଙ୍ଗାଲୁରୁ ଏଭଳି ଆସିଲେ ଯେମିତି ସେ ନିଜେ ଚନ୍ଦ୍ରାୟନ 2ରୁ ଅବତରଣ କରାଇଥାନ୍ତେ। କୁମାରସ୍ୱାମୀଙ୍କ ଏହି ବୟାନକୁ ନେଇ ବିବାଦ ଦେଖାଦେଇଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କରତାରପୁର କରିଡର ମାମଲାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ହସ୍ତକ୍ଷେପ ଦାବି କରିଛନ୍ତି। ପାକିସ୍ତାନ ଉପରେ ଶୁଳ୍କ ନ ଲଗାଇବା ପାଇଁ ଚାପ ପକାଇବାକୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ସେ ଦାବି କରିଛନ୍ତି। ଏନେଇ ସେ ମୋଦିଙ୍କୁ ଏକ ଚିଠି ମଧ୍ୟ ଲେଖିଛନ୍ତି। ଦୁଇ ଦେଶର ବୈଦେଶିକ ମନ୍ତ୍ରଣାଳୟ ପ୍ରସଙ୍ଗରେ ଆଲୋଚନା କରିବାକୁ ସେ ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ଦିଲ୍ଲୀରେ ଚାଲିଥିବା ସାଙ୍ଘାଇ ସହଯୋଗ ସଂଗଠନର ପ୍ରଥମ ସୈନ୍ୟ ସହଯୋଗ ବୈଠକର ଦ୍ୱିତୀୟ ଦିନରେ ସାମିଲ ହୋଇଛି ପାକିସ୍ତାନ। ବୈଠକରେ ପ୍ରଥମ ଭାରତ ତାର ପକ୍ଷ ରଖିଥିଲା, ପରେ ନରୱେ ଓ ସିଙ୍ଗାପୁର ନିଜ ନିଜ ପକ୍ଷ ରଖିଥିଲେ। ଏହାପରେ ପାକିସ୍ତାନ ସମ୍ବୋଧନ କରିଥିଲା, କିନ୍ତୁ ପ୍ରଥମ ଦିନରେ ସାମିଲ ହୋଇନଥିଲା ପାକିସ୍ତାନ। ଆଇଏନ୍ଏକ୍ସ ମିଡିଆ ମାମଲାରେ ଗିରଫ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦମ୍ବରମ ଏଥର ନିଜ ଜନ୍ମଦିନରେ ଜେଲ୍ରେ ମନାଇବେ। 74 ବର୍ଷୀୟ ଚିଦାମ୍ବରମଙ୍କ ଜନ୍ମଦିନ ଆସନ୍ତା 16 ତାରିଖରେ ଅଛି। ତେବେ ଜାମିନ ପାଇଁ ଆବେଦନ କରିଥିଲେ ଚିଦାମ୍ବରମ, କିନ୍ତୁ ହାଇକୋର୍ଟ ଏହାର ଶୁଣାଣି 23 ସେପ୍ଟେମ୍ବରକୁ ଘୁଞ୍ଚାଇ ଦେଇଛନ୍ତି। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି କର୍ଣ୍ଣାଟକ କଂଗ୍ରେସର ବରିଷ୍ଠ ନେତା ଡିକେ ଶିବକୁମାର। ତାଙ୍କୁ ଭେଟିବାକୁ ଯାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, କିନ୍ତୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ ତାଙ୍କୁ ସାକ୍ଷାତ କରିବାକୁ ଦେଇନଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଶଶି ଥରୁର ନିଜ ପୁସ୍ତକ ଉନ୍ମୋଚନ କରିଛନ୍ତି। ପୁସ୍ତକର ନାଁ ରହିଛି ଦ ହିନ୍ଦୁ we. Uttar Pradesh ମୁଜାଫରପୁରରେ ଜଣେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା। ପ୍ଲାଇଉଡ୍ ବ୍ୟବସାୟୀ ଜିତେନ୍ଦ୍ର ଦାସଙ୍କୁ ତାଙ୍କ ବେଡରୁମ୍ରେ ହିଁ ଗୁଳି କରି ହତ୍ୟା କରାଯାଇଛି। ମୃତକଙ୍କ ପତ୍ନୀଙ୍କ ଅନୈତିକ ସମ୍ପର୍କ ଯୋଗୁଁ ତାଙ୍କର ହତ୍ୟା ହୋଇଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସେହିପରି ଉତ୍ତରପ୍ରଦେଶ ବୁଲନ୍ଦ ସହରରେ ସଂଘର୍ଷ। ପବଜି ଖେଳକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପଥରମାଡ଼ ହୋଇଛି। ଏଥିସହ ଫାଙ୍କା ଗୁଳିଚାଳନା ମଧ୍ୟ ହୋଇଛି। ଖବର ପାଇ ପୋଲିସ ସେଠାରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ନୂଆ ମୋଟର ଭେହିକିଲ ନିୟମ ନେଇ ବିଭିନ୍ନ ରାଜ୍ୟରେ ବିରୋଧ। ପୂର୍ବରୁ କେବଳ କଂଗ୍ରେସ ଶାସିତ ରାଜ୍ୟରେ ଏହାର ବିରୋଧ କରାଯାଉଥିଲା, କିନ୍ତୁ ଏବେ ବିଜେପି ଶାସିତ ରାଜ୍ୟରେ ମଧ୍ୟ ବିରୋଧ ଆରମ୍ଭ ହୋଇଯାଇଛି। ଗୁଜରାଟ ପରେ ଏବେ ଉତ୍ତରପ୍ରଦେଶରେ ଏହି ନୂଆ ନିୟମର ସଂଶୋଧନ ନେଇ ଦାବି ହୋଇଛି। ଉତ୍ତରପ୍ରଦେଶ ପରିବହନ ମନ୍ତ୍ରୀ ଅଶୋକ କଟାରିଆ ହମିରପୁରରେ କହିଛନ୍ତି, ଖୁବ୍ ଶୀଘ୍ର ସରକାର ଆତଙ୍କ ସୃଷ୍ଟିକାରୀ ଏହି ନିୟମରେ ସଂଶୋଧନ କରିବେ, ଫଳରେ ଲୋକଙ୍କୁ ଭାରୀ ଜରିମାନାରୁ ଆଶ୍ୱସ୍ତି ମିଳିବ। ଉତ୍ତରପ୍ରଦେଶ ସିଦ୍ଧାର୍ଥନଗରରେ ଜଣେ ବ୍ୟକ୍ତିଙ୍କୁ ପୋଲିସ ନିର୍ମମ ଭାବେ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଖବର ଜଣାପଡ଼ିବା ପରେ ସମ୍ପୃକ୍ତ ଦୁଇ ପୋଲିସ କର୍ମୀଙ୍କୁ ତୁରନ୍ତ ନିଲମ୍ବିତ କରିଛନ୍ତି ଡିଜିପି। ଏଥିସହ ସେମାନଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଛି। ସିଦ୍ଧାର୍ଥନଗର ଏସ୍ପିଙ୍କଠାରୁ ଜବାବ ତଲବ ବି କରିଛନ୍ତି ଡିଜିପି। ତାଙ୍କ ନେତୃତ୍ୱରେ କିପରି ଜଣେ ଯୁବକଙ୍କୁ ଏପରି ନିର୍ମମ ଭାବେ ମାଡ଼ ମରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହ ଦୁଇ ପୋଲିସ କର୍ମୀଙ୍କ ବିରୋଧରେ ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିଛି ଦିନ ତଳେ ଜଣେ ଯୁବକଙ୍କୁ ଦୁଇ ପୋଲିସ ପ୍ରବଳ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହୋଇଥିଲା। ହେଲମେଟ୍ ଚେକିଂ ନେଇ ଯୁବକ ଓ ପୋଲିସ ମଧ୍ୟରେ ଯୁକ୍ତିତର୍କ ହେବାରୁ ଏପରି ମାଡ଼ ମାରିଥିଲେ ପୋଲିସ। ଉତ୍ତରପ୍ରଦେଶ କୁଶୀନଗରରେ ଜଣେ ପୋଲିସ କର୍ମୀଙ୍କ ଭିଡିଓ ଭାଇରାଲ। ଖଟରେ ପୋଲିସ କର୍ମୀ ଶୋଇଥିବା ବେଳେ ଜଣେ ବ୍ୟକ୍ତି ତାଙ୍କ ଗୋଡ଼ ମାଲିସ କରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ଭିଡିଓରେ ପୋଲିସ କର୍ମୀଙ୍କ ଚେହେରା ସ୍ପଷ୍ଟ ଜଣାପଡୁନାହିଁ। ପୋଲିସ ବାବୁଙ୍କ ଗୋଡ଼ ମୋଡୁଥିବା ବ୍ୟକ୍ତି 20 ଦିନ ହେଲା ବିନା କାରଣରେ ଥାନାରେ ଅଟକ ରହିଛି। ବ୍ୟକ୍ତି ଜଣଙ୍କ ଦ୍ୱାରା ଏସବୁ କାମ କରାଯାଉଛି ବୋଲି ସୂଚନା ମିଳିଛି। ଏହି ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏସ୍ପି। ଟ୍ରାଫିକ ନିୟମ ଉଲ୍ଲଂଘନ କରିଥିବା ବାପା ପୁଅ ଚାଲାଣ କାଟିବା ସମୟରେ ପୋଲିସ ନିକଟରେ ନେହୁରା ହେଉଥିବା ଭିଡିଓ ଭାଇରାଲ ହୋଇଛି। ଉତ୍ତରପ୍ରଦେଶ ବଦାୟୁରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ସିଭିଲ ଲାଇନ୍ ଥାନା ଅଞ୍ଚଳର ଇନ୍ଦିରା ଚୌକଠାରେ ଚେକିଂ ଚାଲିଥିବା ବେଳେ ବାପ ପୁଅକୁ ଅଟକାଇଥିଲା ପୋଲିସ। ସେମାନଙ୍କ ନିକଟରେ କାଗଜପତ୍ର ନଥିବାରୁ ଚାଲାଣ କାଟିଥିଲା ପୋଲିସ। ଚାଲାଣ କାଟିବା ସମୟରେ ବାପ ପୁଅ ଦୁଇ ଜଣ ପୋଲିସକୁ ନେହୁରା ହେବା ସହ ତାଙ୍କ ଗୋଡ଼ ମଧ୍ୟ ଧରି ଦେଇଥିଲେ। ହେଲେ ପୋଲିସ ସେମାନଙ୍କ ଗୋଟିଏ କଥା ଶୁଣିନଥିଲା ଓ ଚାଲାଣ କାଟିଥିଲା। ଏ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଉତ୍ତରପ୍ରଦେଶ ଗୋରଖପୁରରେ ଲାଞ୍ଚୁଆ ପୋଲିସ ଗିରଫ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଦୁର୍ନୀତି ନିରୋଧୀ ଟିମ୍ ତାଙ୍କୁ ଗିରଫ କରିଛି। ମାମଲା ରଫାଦଫା କରିବା ପାଇଁ ଅଭିଯୋଗକାରୀଙ୍କଠାରୁ 1.5 ଲକ୍ଷ ଟଙ୍କା ମାଗିଥିଲେ ପୋଲିସ ଅଧିକାରୀ। ଉତ୍ତରପ୍ରଦେଶ କନ୍ନୌଜର ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ୱେରେ ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ଏକ କଣ୍ଟେନରକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ କଣ୍ଟେନରର ଟାୟାର ବଦଳାଉଥିବା ହେଲ୍ପରର ମୃତ୍ୟୁ ଘଟିଛି। ଟ୍ରକ୍ଟି କଣ୍ଟେନରକୁ ଏତେ ଜୋରରେ ଧକ୍କା ଦେଇଥିଲା ଯେ ଦୁଇଟି ଯାକ ଗାଡ଼ି ବ୍ୟାରିକେଡ୍ ଭାଙ୍ଗି 30 ଫୁଟ ଖାଇରେ ଖସିପଡ଼ିଛି। ଟ୍ରକ୍ ଡ୍ରାଇଭରକୁ ନିଦ ଲାଗିବାରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। 6 ମହଲା କୋଠାରୁ ପଡ଼ି 12 ବର୍ଷର ନାବାଳିକା ମୃତ। ଉତ୍ତରପ୍ରଦେଶ ଗ୍ରେଟର ନୋଏଡାର ଚେରି କାଉଣ୍ଟିଂ ସୋସାଇଟିରେ ଘଟିଛି ଅଘଟଣ। ଗୁରୁତର ଅବସ୍ଥାରେ ନାବାଳିକାକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସା କରାଯାଉଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। କିଛି ଦିନ ପୂର୍ବରୁ ପୁରୀରେ ରଥଯାତ୍ରା ସମୟରେ ଏକ ଆମ୍ବୁଲାନ୍ସକୁ ଭକ୍ତମାନେ ରାସ୍ତା ଦେଇଥିବା ଖବର ତ ଆପଣ ଜାଣିଥିବେ। ଏବେ ପୁଣି ପୁଣେରେ ଦେଖିବାକୁ ମିଳିଛି ସେହିପରି ଏକ ଦୃଶ୍ୟ। ଉତ୍ସବର ଭିଡ଼ ଭିତରେ ମାନବିକତା ଦେଖାଇଛନ୍ତି ଜନତା। ଗତକାଲି ଅନନ୍ତ ଚତୁର୍ଦ୍ଦଶୀ ଅବସରରେ ପୁନେରେ ଚାଲିଥିବା ଗଜାନନଙ୍କ ବିସର୍ଜନ ଉତ୍ସବ। ମୁଖ୍ୟ ରାସ୍ତାରେ ଥିଲା ଶହ ଶହ ଜନତାଙ୍କ ଭିଡ଼, ଚାଲିଥିଲା ପ୍ରସେସନ। ଘଣ୍ଟ ଘଣ୍ଟା ମୃଦଙ୍ଗ ସ୍ୱରରେ କମ୍ପୁଥିଲା ସାରା ଅଞ୍ଚଳ। ଏହି ସମୟରେ ରାସ୍ତାରେ ପହଞ୍ଚିଥିଲା ରୋଗୀଙ୍କୁ ନେଇ ଏକ ଆମ୍ବୁଲାନ୍ସ। ଆଉ ସେହି ସମୟରେ ଜନତାମାନେ ଦେଖାଇଥିଲେ ମାନବିକତା। ଏତେ ଭିଡ଼ ଥିଲେ ମଧ୍ୟ ସମସ୍ତେ ଦୁଇ ଭାଗ ହୋଇ ଆମ୍ବୁଲାନ୍ସକୁ ବାଟ ଛାଡ଼ି ଦେଇଥିଲେ। ଆଉ ଆମ୍ବୁଲାନ୍ସ ଯିବା ପରେ ପୁଣି ଥରେ ଆରମ୍ଭ ହୋଇଥିଲା ବିସର୍ଜନ ଉତ୍ସବ। ମଧ୍ୟପ୍ରଦେଶ ଭୋପାଳରେ ବଡ଼ ଅଘଟଣ। ଗଣେଶ ଭସାଣ ବେଳେ ବୁଡ଼ିଗଲା ଡଙ୍ଗା। ଏଥିରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ ଡଙ୍ଗାରେ ଯାଇଥିବା ବେଳେ ରାତି ପ୍ରାୟ 3ଟା ବେଳେ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ ଥିବା 18 ଜଣଙ୍କର ମଧ୍ୟରୁ 11 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକମାନେ ପିପଲାନି ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜନସମ୍ପର୍କ ମନ୍ତ୍ରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ କରିଛନ୍ତି। ଜାମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ହଟିବା ପରେ ଛାନିଆ ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆଜି ପିଓକେ ର ରାଜଧାନୀ ମୁଜାଫରବାଦ ଗସ୍ତ କରିବେ। ସେଠାରେ କିଛି ବଡ଼ ଘୋଷଣା କରିପାରନ୍ତି ଇମ୍ରାନ। ସେଠାରେ ଜନସାଧାରଣଙ୍କୁ ସମ୍ବୋଧନ କଲାବେଳେ କାଶ୍ମୀର ସମ୍ପର୍କିତ ଏକ ନୀତି ବିବୃତ୍ତି ଜାରି କରିବେ ବୋଲି ଜଣାପଡ଼ିଛି। ଗସ୍ତ ସମ୍ପର୍କରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ 2 ଦିନ ତଳେ ଟ୍ୱିଟର ମାଧ୍ୟମରେ ସୂଚନା ଦେଇଥିଲେ। ମୁଜାଫରବାଦରେ ଏକ ରାଲି କରିବେ ଇମ୍ରାନ। ତେବେ ପୂର୍ବରୁ ମଧ୍ୟ ମୁଜାଫରବାଦରେ ଇମ୍ରାନଙ୍କ ରାଲି କରିବା ଉଦ୍ୟମ ଷ୍ଟାଣ୍ଡ ଫର କାଶ୍ମୀର ଭଳି ଫମ୍ପା ଆହ୍ୱାନ ଫ୍ଲପ୍ ଶୋରେ ପରିଣତ ହୋଇଛି। ତେଣୁ ଏଥରର ଗସ୍ତରେ ଉପରେ ସମସ୍ତଙ୍କ ନଜର ରହିଛି। ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତଙ୍କ ବଡ଼ ବୟାନ। ପାକ୍ ଅଧିକୃତ କାଶ୍ମୀର ପିଓକେରେ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତୀୟ ସେନା ପ୍ରସ୍ତୁତ, କିନ୍ତୁ ସରକାର ହିଁ ଏ ବାବଦରେ ନିଷ୍ପତ୍ତି ନେବେ। କାଶ୍ମୀରରୁ ଧାରା 370 ହଟାଇଲା ପରେ ପିଓକେକୁ ମୁକ୍ତ ପାଇଁ ପ୍ରୟାସ କରାଯିବ ବୋଲି ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦାୟିତ୍ୱରେ ଥିବା ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଥିଲେ। ସେନାର ପ୍ରସ୍ତୁତି ନେଇ ପଚରାଯିବାରୁ ସ୍ଥଳସେନା ମୁଖ୍ୟ କହିଥିଲେ ଯେ ସେନା ଯେକୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ। ଅଗଷ୍ଟ 6ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସଂସଦରେ ଘୋଷଣା କରିଥିଲେ ଯେ ଜୀବନ ଦେଇ ବି ପିଓକେକୁ ଛଡ଼ାଇ ଅଣାଯିବ। ଆମ ରାଜ୍ୟରେ ଫାଇନ୍ ଆଦାୟ ସାମାନ୍ୟ କୋହଳ ହୋଇଛି, କିନ୍ତୁ ଦେଶର ଅନ୍ୟ ଭାଗରେ ନିୟମ ଭାଙ୍ଗୁଥିବା ଲୋକଙ୍କୁ ଧରପଗଡ଼ ଜୋରଦାର ଚାଲିଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା ଦିଲ୍ଲୀର ଜଣେ ଟ୍ରକ୍ ଚାଳକଙ୍କୁ ମହଙ୍ଗା ପଡ଼ିଛି। ଆବଶ୍ୟକ କାଗଜପତ୍ର ନଥିବା ଏବଂ ଓଭରଲୋଡିଂ ପାଇଁ ଟ୍ରକ୍ ଚାଳକଙ୍କୁ ଦେବାକୁ ପଡ଼ିଛି 2,00,500 ଟଙ୍କା। ଦିଲ୍ଲୀର ମୁବାରକ ଛକ ନିକଟରେ ଚେକିଂ ଚାଲିଥିବା ବେଳେ ଟ୍ରକ୍ ଚାଳକ ରାମକିଶନଙ୍କୁ ଧରିଥିଲା ଟ୍ରାଫିକ୍ ପୋଲିସ। ଟ୍ରକ୍ରେ ଓଭରଲୋଡିଂ ହୋଇଥିବା ବେଳେ ଚାଳକଙ୍କ ନିକଟରେ ଲାଇସେନ୍ସ, ବୀମା ଏମିତିକି କୌଣସି କାଗଜପତ୍ର ନଥିବା ଜଣାପଡ଼ିଥିଲା। ଏଥିପାଇଁ ଟ୍ରକ୍ ଚାଳକଙ୍କଠାରୁ 2,00,500 ଟଙ୍କାର ଜୋରିମାନା କରାଯାଇଛି। ପୂର୍ବରୁ ସମ୍ବଲପୁରରେ ଜଣେ ଟ୍ରକ୍ ଚାଳକ ନିୟମ ଉଲ୍ଲଂଘନ କରିଥିବାରୁ 70,000 ଟଙ୍କା ଫାଇନ୍ ଦେଇଥିଲେ। ବ୍ରିଟିଶମାନଙ୍କ ଦ୍ୱାରା ନିର୍ମାଣ ହୋଇଥିବା ସଂସଦ ଭବନ ବଦଳାଯାଇ ଏକ ନୂଆ ବିଲ୍ଡିଂ ନିର୍ମାଣ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି ମୋଦି ସରକାର। 2022 ମସିହା ବେଳକୁ ଏକ ନୂଆ ପାର୍ଲାମେଣ୍ଟ ନିର୍ମାଣ କରାଯିବ। ନୂଆ ନିର୍ମାଣ ପାଇଁ କେନ୍ଦ୍ର ସରକାର ରିକ୍ୱେଷ୍ଟ ଫର ପ୍ରପୋଜାଲ ଜାରି କରିଛନ୍ତି। ଏହା ମାଧ୍ୟମରେ ସମ୍ଭାବିତ ବିଲ୍ଡରଙ୍କ ସର୍ଟଲିଷ୍ଟ କରାଯିବ। ସଂସଦ ଭବନର ପୁନଃ ନିର୍ମାଣ କରାଯିବ କିମ୍ବା ତା ନିକଟରେ ଆଉ ଏକ ନୂଆ ବିଲ୍ଡିଂ ତିଆରି କରାଯିବ, ସେ ନେଇ ନିର୍ମାଣ କମ୍ପାନୀମାନଙ୍କ ପରାମର୍ଶ ଲୋଡ଼ାଯାଇଛି। ସଂସଦ ଭବନରେ ଥିବା ଗୃହ ପର୍ଯ୍ୟାପ୍ତ ହେଉନଥିବାରୁ ନୂଆ ବିଲ୍ଡିଂର ଆବଶ୍ୟକତା ଥିବା କୁହାଯାଉଛି। ଏବେ ଯେଉଁ ସଂସଦ ଭବନ ରହିଛି ତାହାକୁ ଇଂରେଜମାନେ 1927 ମସିହାରେ ନିର୍ମାଣ କରିଥିଲେ। 92 ବର୍ଷର ଏହି ସଂସଦ ଭବନ ନିର୍ମାଣରେ 83 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। 6 ଏକର ପରିମିତି ଜମିରେ 144ଟି ଖମ୍ବ ଉପରେ ପାର୍ଲାମେଣ୍ଟ ନିର୍ମାଣ ହୋଇଥିଲା। ତେବେ ନୂଆ ବିଲ୍ଡିଂ ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯିବ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ରାଞ୍ଚିରେ ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା, ପ୍ରଧାନମନ୍ତ୍ରୀ ଲଘୁ ବେପାରୀ ମନଧନ ଯୋଜନା ଏବଂ ସ୍ୱରୋଜଗାର ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା 18ରୁ 40 ବର୍ଷ ବୟସରେ ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀ ସାମିଲ ହୋଇପାରିବେ ଏହି ଯୋଜନାରେ। 60 ବର୍ଷ ବୟସରୁ ଅଧିକ ବର୍ଷର ଚାଷୀଙ୍କୁ ଏହି ଯୋଜନାରେ ସର୍ବନିମ୍ନ ମାସିକ 3000 ଟଙ୍କା ପେନ୍ସନ୍ ମିଳିବ। ଏହି ଯୋଜନା ପାଇଁ 10,774 କୋଟି ଟଙ୍କାର ବ୍ୟୟ ବରାଦ ରଖାଯାଇଛି। ସାରା ଦେଶ ପାଇଁ ଉଦ୍ଦିଷ୍ଟ ଏହି ଯୋଜନାରେ 2 ହେକ୍ଟର ବା ତାଠାରୁ କମ୍ ଜମି ଥିବା ଲୋକେ ଫାଇଦା ଉଠାଇପାରିବେ। ପାକିସ୍ତାନ ଜେଲରେ ବନ୍ଦୀ ଥିବା ଭାରତୀୟ ନାଗରିକ କୁଳଭୂଷଣ ଯାଦବଙ୍କୁ ଦ୍ୱିତୀୟ ଥର ଲାଗି ଦୂତାବାସ ସହାୟତା ପ୍ରଦାନ ପାଇଁ ସିଧାସଳଖ ମନା କରିଛି ପାକିସ୍ତାନ। ଆଜି ଏକଥା କହିଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମହମ୍ମଦ ଫୈଜଲ।
ଗତ ସେପ୍ଟେମ୍ବର 2 ତାରିଖରେ ପ୍ରଥମ ଥର ଲାଗି କୁଳଭୂଷଣ ଯାଦବଙ୍କୁ ସର୍ତ୍ତମୂଳକ କନସୁଲାର ଆକ୍ସେସ୍ ବା ଦୂତାବାସ ସହାୟତା ପ୍ରଦାନ ପାଇଁ ରାଜି ହୋଇଥିଲା। ସେତେବେଳେ ଭାରତୀୟ କୂଟନୀତିଜ୍ଞ ଗୌରବ ଆହ୍ଲୁୱାଲିଆ ମାତ୍ର ଏକ ଘଣ୍ଟା ଲାଗି ଜେଲ୍ରେ କୁଳଭୂଷଣ ଯାଦବଙ୍କୁ ଭେଟିଥିଲେ। ଜୁଲାଇ 17ରେ ଅନ୍ତର୍ଜାତୀୟ ନ୍ୟାୟାଳୟ କୁଳଭୂଷଣଙ୍କୁ ମୃତ୍ୟୁଦଣ୍ଡାଦେଶ ରଦ୍ଦ କରିବା ସହ ତାଙ୍କୁ କନସୁଲାର ଆକ୍ସେସ୍ ପ୍ରଦାନ ପାଇଁ ଇସଲାମାବାଦକୁ ନିର୍ଦ୍ଦେଶ ଦେବା ପରେ ତାହା ମାନିବାକୁ ପାକିସ୍ତାନ ରାଜି ହୋଇଥିଲା। କୁଳଭୂଷଣ ଯାଦବଙ୍କ ପୁଣି ଦୂତାବାସ ସହାୟତା ଦେବାକୁ ମନା କରିବା ପରେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଅନ୍ତର୍ଜାତିକ ନ୍ୟାୟାଳୟ ଆଇସିଜେଙ୍କ ରାୟକୁ ଲାଗୁ କରିବା ଲାଗି ପ୍ରୟାସ କରାଯିବ। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସ୍ମୃତିରେ ଫିରୋଜ ଶାହା କୋଟଲା କ୍ରିକେଟ ଷ୍ଟାଡିୟମରେ ନାମ ବଦଳିଲା। ଦିଲ୍ଲୀ ଫିରୋଜ ଶାହା କୋଟଲା ଷ୍ଟାଡିୟମର ନାଁ ଅରୁଣ ଜେଟଲୀ ଷ୍ଟାଡିୟମ ନାମରେ ନାମିତ ହୋଇଛି। ସେହିପରି ବିରାଟ କୋହଲିଙ୍କ ନାଁରେ ନାମିତ ହୋଇଛି ପ୍ୟାଭିଲିୟନ ଷ୍ଟାଣ୍ଡ। ଏଥିପାଇଁ ଦିଲ୍ଲୀ ଜିଲ୍ଲା କ୍ରିକେଟ ସଂଘ ଡିଡିସିଏ ପକ୍ଷରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି, ଟିମ୍ ଇଣ୍ଡିଆର କୋଚ୍ ରବି ଶାସ୍ତ୍ରୀଙ୍କ ସମେତ ବହୁ ପୂର୍ବତନ କ୍ରିକେଟର ବି ଉପସ୍ଥିତ ଥିଲେ। ଦିଲ୍ଲୀ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ସଭାପତି ଥିଲେ ଅରୁଣ ଜେଟଲୀ। ତେବେ ଷ୍ଟାଡିୟମର ନାମ ବଦଳି ଅରୁଣ ଜେଟଲୀ ହୋଇଥିବା ବେଳେ ଗ୍ରାଉଣ୍ଡର ନାମ ଫିରୋଜ ଶାହା କୋଟଲା ରହିବ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଘରୋଇ ଟେଷ୍ଟ ସିରିଜ୍ ଲାଗି ଘୋଷଣା ହୋଇଛି ଭାରତୀୟ ଦଳ। ଦୁର୍ବଳ ଫର୍ମରେ ଥିବା ଓପନର କେଏଲ୍ ରାହୁଲଙ୍କୁ ଦଳରୁ ବାଦ୍ ଦିଆଯାଇଛି। କେଏଲ୍ ରାହୁଲଙ୍କ ପରିବର୍ତ୍ତେ ଯୁବ କ୍ରିକେଟର ଶୁଭମନ ଗିଲ୍ଙ୍କୁ ମିଳିଛି ସ୍ଥାନ। ଗିଲ୍ ଦକ୍ଷିଣ ଆଫ୍ରିକା ଏ ବିପକ୍ଷରେ ଉଚ୍ଚକୋଟୀର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ୱେଷ୍ଟଇଣ୍ଡିଜ୍ ଗସ୍ତରେ ରାହୁଲଙ୍କ ପ୍ରଦର୍ଶନ ଥିଲା ନିମ୍ନମାନର। ଦଳରୁ ପେସର ଉମେଶ ଯାଦବ ବି ବାଦ୍ ପଡ଼ିଛନ୍ତି। ବିରାଟ କୋହଲି ଅଧିନାୟକ ଥିଲାବେଳେ ଆଜିଙ୍କ୍ୟ ରାହାଣେଙ୍କୁ ଉପ ଅଧିନାୟକ କରାଯାଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ସିରିଜ୍ ଅକ୍ଟୋବର 2ରୁ ଆରମ୍ଭ ହେଉଛି। କେଏଲ୍ ରାହୁଲ ବାଦ୍ ପଡ଼ିବା ପରେ ରୋହିତ ଶର୍ମା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଓପନିଂ କରିବେ। ମହେନ୍ଦ୍ର ସିଂ ଧୋନି ଅବସର ନେଇପାରନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଶ୍ୱକପ୍ କ୍ରିକେଟ ପରେ ତ ଏନେଇ ବେଶ୍ ଚର୍ଚ୍ଚା ହେଉଥିଲା, କିନ୍ତୁ ଧୋନି ଅବସର ଘୋଷଣା ନ କରି ସେନାରେ କିଛି ଦିନ ବିତାଇଥିଲେ। ଏପରିକି ଧୋନିଙ୍କୁ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ସୀମିତ ଓଭର ଦଳରେ ନିଆଯାଇନଥିଲା। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ଟ୍ୱିଟରରେ ସେୟାର କରିଥିବା ଏକ ଫଟୋ ପରେ ଧୋନିଙ୍କ ଅବସର ଚର୍ଚ୍ଚା ଜୋର ଧରିଛି। ଭାରତ ଜିତିଥିବା ଏକ ଆନ୍ତର୍ଜାତିକ ମ୍ୟାଚ୍ର ଫଟୋ ପୋଷ୍ଟ କରିଛନ୍ତି କୋହଲି। ଫଟୋରେ ଉଭୟ କୋହଲି ଓ ଧୋନି ଅଛନ୍ତି। ସେହି ମ୍ୟାଚ୍ରେ ଧୋନି ତାଙ୍କୁ ଫିଟନେସ୍ ଟେଷ୍ଟ ଭଳି ଦୌଡ଼ାଇଥିଲେ ବୋଲି କୋହଲି ଟ୍ୱିଟ୍ କରିଛନ୍ତି। ଆଉ ସେ ମ୍ୟାଚ୍କୁ କେବେ ବି ଭୁଲି ପାରିବେ ନାହିଁ ବୋଲି ଟ୍ୱିଟ୍ କରିଛନ୍ତି କୋହଲି। ତେବେ କୋହଲିଙ୍କ ଏହି ଅଚାନକ ଟ୍ୱିଟ୍ ଧୋନିଙ୍କ ଅବସର ନେବା ସଂକେତ ବୋଲି ମତ ପ୍ରକାଶ ପାଇଛି। ତେବେ ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦ ଏପରି ଖବରକୁ ଖଣ୍ଡନ କରି କହିଛନ୍ତି, ଧୋନି ଏବେ ଅବସର ନେଉନାହାନ୍ତି ଆଉ ଏନେଇ କୌଣସି ଅପଡେଟ୍ ବି ନାହିଁ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 27 ଓ 28ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। 27 ତାରିଖ ସନ୍ଧ୍ୟା 6ଟାରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। 27 ତାରିଖ ରାତିରେ ରାଜଭବନରେ ରାତ୍ରି ଯାପନ କରିବେ। 28 ତାରିଖ ସକାଳ 6ଟା 10 ମିନିଟରେ ରାଷ୍ଟ୍ରପତି ଗୋପାଳପୁର ଯିବେ। ସେଠାରେ ରାଷ୍ଟ୍ରପତି ଆର୍ମି ଏୟାର ଡିଫେନ୍ସ କଲେଜର ପାସିଂ ଆଉଟ୍ ପରେଡ୍ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ 28 ତାରିଖ ଦିନ 11ଟାରେ ଦିଲ୍ଲୀ ଫେରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ବୈଠକ ହୋଇଛି। Police DIG Satyabrata Bhoi, police commissioner, ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ଏଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ଭୁବନେଶ୍ୱର ଡିସିପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ବୈଠକରେ ଉପସ୍ଥିତ ଥିଲେ। ପୁରୀର ବିକାଶ ଉପରେ ସରକାରଙ୍କ ଗୁରୁତ୍ୱ। 5 ଶିକ୍ଷାନବିଶ ଆଇଏଏସ୍ ଅଫିସରଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ଭିତ୍ତିଭୂମିର ବିକାଶ ପାଇଁ 5 ଅଫିସରଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମସ୍ତେ ହେଉଛନ୍ତି 2018 ବ୍ୟାଚ୍ର ଆଇଏଏସ୍ ଅଫିସର। ସେମାନେ ହେଲେ ସୂର୍ଯ୍ୟବଂଶୀ ମୟୂର ବିକାଶ, କୀର୍ତ୍ତି ଭାସନ ଭି, ଶୁଭଙ୍କର ମହାପାତ୍ର, ଜେ ସୋନାଲ, ଭୁବନେଶ ଦେବଦାସ ପାଟିଲ। ଏ ସମସ୍ତ ଅଫିସର ଆଜି ପୁରୀରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ପୁରୀ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନ ଓ 5ଟି ସଚିବ ବି କାର୍ତ୍ତିକେୟନ ପାଣ୍ଡିଆନ ସେମାନଙ୍କୁ ଦାୟିତ୍ୱ ସମ୍ପର୍କରେ ବୁଝାଇଥିଲେ। ପୁରୀର ବିକାଶ ନେଇ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନାକୁ ସଫଳ କରିବା ପାଇଁ ପ୍ରତିବଦ୍ଧତାର ସହ କାମ କରିବାକୁ ପରାମର୍ଶ ଦେଇଥିଲେ। କୋଇଲା ରୟାଲିଟି ବୃଦ୍ଧି ପାଇଁ ରାଜ୍ୟର ଦାବି। କେନ୍ଦ୍ର କୋଇଲା ସଚିବଙ୍କ ପାଖରେ ଏନେଇ ଦାବି ରଖିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ମୁଖ୍ୟ ଶାସନ ସଚିବ କହିଛନ୍ତି, ଦେଶର ଏକ ଚତୁର୍ଥାଂଶ କୋଇଲା ଓଡ଼ିଶାରେ ଉପଲବ୍ଧ, କିନ୍ତୁ ସେହି ତୁଳନାରେ ଓଡ଼ିଶାକୁ ସଠିକ୍ ପ୍ରାପ୍ୟ ମିଳୁନାହିଁ।
ସେପଟେ କେନ୍ଦ୍ର କୋଇଲା ସଚିବ କହିଛନ୍ତି, ଏନେଇ ଆଲୋଚନା ଭିତ୍ତିରେ ନିଷ୍ପତ୍ତି ନିଆଯିବ, କାରଣ କୋଇଲା ମୁଖ୍ୟତଃ ତାପଜ ବିଦ୍ୟୁତ୍ ଉତ୍ପାଦନ ପାଇଁ ବ୍ୟବହାର ହୋଇଥାଏ। ଯଦି ରୟାଲିଟି ବଢ଼ିବ, ଏହାର ପ୍ରଭାବ ସିଧାସଳଖ ବିଦ୍ୟୁତ୍ ଗ୍ରାହକଙ୍କ ଉପରେ ପଡ଼ିବ। ଭୁବନେଶ୍ୱରରେ ପିକେ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, କେନ୍ଦ୍ର କୋଇଲା ସଚିବ ସୁମନ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ବିନା ବାଦ୍ୟଯନ୍ତ୍ରରେ ବାଦ୍ୟ ପରିବେଷଣ, ପାଟି ଓ ହାତ ସାହାଯ୍ୟରେ ମୃଦଙ୍ଗର ଶବ୍ଦ ସୃଷ୍ଟି କରୁଛନ୍ତି ଜଣେ କୁନି ପିଲା। ଭଲକରି ଦେଖନ୍ତୁ, ଶୁଣନ୍ତୁ କିପରି ନିଜ ହାତ ଓ ପାଟିକୁ ବାଡ଼େଇ ପିଲାଟି ମୃଦଙ୍ଗ ପରି ବାଦ୍ୟ ବାହାର କରୁଛି। ଏହାକୁ ବିଟ୍ ବକ୍ସିଂ ବୋଲି କୁହାଯାଇଥାଏ। ଏହି କରାମତି ଦେଖାଉଛନ୍ତି ସପ୍ତମ ଶ୍ରେଣୀର ଛାତ୍ର ଜଗନ୍ନାଥ ନାୟକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ନୋଡାଲ ପ୍ରାଥମିକ ବିଦ୍ୟାଳୟରେ ପଢ଼ନ୍ତି ଜଗନ୍ନାଥ। ତାଙ୍କର ଏହି ବିଟ୍ ବକ୍ସିଂର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଜଗନ୍ନାଥଙ୍କ କହିବା ଅନୁଯାୟୀ ତାଙ୍କ ବାପାଙ୍କ ମୃଦଙ୍ଗକୁ ଶୁଣି ସେ ଏହି ଅଭ୍ୟାସ ଆରମ୍ଭ କରିଥିଲେ। ତାଙ୍କର ଏହି ଅସାଧାରଣ ପ୍ରତିଭା ପାଇଁ ସମସ୍ତଙ୍କୁ ଆକର୍ଷିତ କରିବା ସହ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦଲଦଲି ଗାଁ ନିକଟରେ 353 ନମ୍ବର ଜାତୀୟ ରାଜପଥରେ ଦୁରବସ୍ଥା। ଆଜି ଦଲଦଲି ଗାଁ ନିକଟରେ ଦୁଇଟି ଟ୍ରକ୍ ଫସିଯିବା ଯୋଗୁଁ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଥିଲା ଭାରିଯାନ। କିଛି ବସ୍ ବି ଅଟକିବା ଯୋଗୁଁ ହଜାର ହଜାର ଯାତ୍ରୀ ହୋଇଥିଲା ହନ୍ତସନ୍ତ। ଏହି 353 ନମ୍ବର ଜାତୀୟ ରାଜପଥ ଦେଇ ଦୈନନ୍ଦିନ ହଜାର ହଜାର ଯାନବାହନ ଯାତାୟାତ କରୁଥିଲେ ବି ମରାମତି ଲାଗି କର୍ତ୍ତୃପକ୍ଷଙ୍କର ଦୃଷ୍ଟିଗୋଚର ହେଉନାହିଁ। ରାୟଗଡ଼ା ଷ୍ଟେସନକୁ ଡିଭିଜନର ମାନ୍ୟତା ମିଳିବା ପରେ ରେଳବାଇ କର୍ତ୍ତୃପକ୍ଷ ବେଶ୍ ତତ୍ପର। ଷ୍ଟେସନ ପରିସରରେ ଥିବା ସମସ୍ତ ଉଠା ଦୋକାନୀକୁ ହଟାଯାଇଛି। ଷ୍ଟେସନରେ ଆଜି ସ୍ଥିତି ଅନୁଧ୍ୟାନ କରିଛନ୍ତି ପୂର୍ବତଟ ରେଳବାଇ ଜିଏମ୍ ବିଦ୍ୟାଭୂଷଣ ଓ ୱାଲ୍ଟିୟର ଡିଭିଜନ ଡିଆର୍ଏମ୍ ଚେତନ କୁମାର ଶ୍ରୀବାସ୍ତବ। ଷ୍ଟେସନ ବୁଲି ଦେଖିବା ସହ କେଉଁ ସ୍ଥାନରେ ଡିଆର୍ଏମ୍ଙ୍କ କାର୍ଯ୍ୟାଳୟ ହେବ ଏବଂ ଅନ୍ୟାନ୍ୟ ବିଭାଗ ପାଇଁ କ'ଣ ରୂପରେଖ ରହିବ ତାକୁ ନେଇ ସମୀକ୍ଷା କରିଛନ୍ତି। 3 ଘଣ୍ଟା ଧରି ଏହି ଦୁଇ ବରିଷ୍ଠ ଅଧିକାରୀ ବିଭିନ୍ନ ବିଭାଗର ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତା ମାସେ କି 2 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ବନ୍ୟା ସ୍ଥିତିରେ ଆସିଛି ସୁଧାର। କୃଷ୍ଣମୋହନପୁର, ହାଟକା, ମଲାଟ, ସାମ୍ପୋଜ, ପରଗଲପୁର ଓ ରାମଗଡ଼ରେ ଥିବା ପୋଲ ଉପରୁ ପାଣି ଛାଡ଼ିଯାଇଛି। ହେଲେ ମହାନଦୀ ପଠାରେ ଥିବା ଚାଷ ଜମିରେ ଏବେ ବି ପାଣି ଜମି ରହିଛି। ଏପଟେ 3ରୁ 4 ଦିନର ଲଗାଣ ବର୍ଷା ଯୋଗୁଁ ଜିଲ୍ଲା ଉଦ୍ୟାନ ବିଭାଗର ଅନେକ ଗୁଆ, ନଡ଼ିଆ ଓ ଆମ୍ବ ଚାରା ପଚିଯାଇଛି। ଗତ ଜୁଲାଇ ମାସରେ ତେଲ ଓ ମହାନଦୀରେ ବନ୍ୟା ଯୋଗୁଁ ହରଭଙ୍ଗା ବ୍ଲକରେ ହେକ୍ଟର ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଥିଲା। ମାସକ ପରେ ପୁଣି ଥରେ ବନ୍ୟା ଯୋଗୁଁ ଚାଷୀଙ୍କ ବେଉସା ବୁଡ଼ିଛି ବୋଲି ଅଭିଯୋଗ କରିଛନ୍ତି। ହରଭଙ୍ଗା ବ୍ଲକ ସହକାରୀ କୃଷି ଅଧିକାରୀ ବି ବନ୍ୟା ଯୋଗୁଁ ଚାଷ କ୍ଷୟକ୍ଷତିକୁ ସ୍ୱୀକାର କରିଛନ୍ତି। ରାସ୍ତା ପାଲଟିଛି ବଡ଼ ଯନ୍ତ୍ରଣା। ଖାଲଖମାରେ ଭର୍ତ୍ତି ରାସ୍ତାର ଅବସ୍ଥା ବର୍ଷା ଦିନେ ହୋଇଯାଉଛି ଆହୁରି ଶୋଚନୀୟ। ଖାଲଖମାମୟ ରାସ୍ତା ଯୋଗୁଁ ବରଗଡ଼ ଜିଲ୍ଲା ବୁଗବୁଗା ପଞ୍ଚାୟତର ଜାମଟିକରା ବାସିନ୍ଦାଙ୍କୁ ମୌଳିକ ସୁବିଧା ବି ଅପହଞ୍ଚ ହେଉଛି ବୋଲି ଅଭିଯୋଗ କରିଛନ୍ତି। ତେଣୁ ଖାଲି ପାଦରେ ବସ୍ତାନି ଧରି ସ୍କୁଲ ଯାଆସ କରୁଛନ୍ତି ଛୋଟ ଛୋଟ ପିଲା। ଜାମଟିକରା ଗାନ୍ଧୀ ଏମ୍ଇ ସ୍କୁଲଠାରୁ ୟୁପି ସ୍କୁଲ ପର୍ଯ୍ୟନ୍ତ ଲମ୍ବିଥିବା ଏହି ମାଟି ରାସ୍ତାର ଅବସ୍ଥା ବର୍ଷା ଦିନେ ପୁରା ଅସମ୍ଭାଳ ହୋଇଯାଇଥିଲେ ମଧ୍ୟ ପ୍ରଶାସନ କି ଜନପ୍ରତିନିଧି ଏହାର ସମାଧାନ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ବୁଗବୁଗା ପଞ୍ଚାୟତର ଅନ୍ୟ ଗାଁରେ ରାସ୍ତାଘାଟ, ପାନୀୟ ଜଳ ଆଦି ଉନ୍ନତିମୂଳକ କାମ ପାଇଁ 36 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ହେଲେ ଜାମଟିକରା ଗାଁକୁ ଏଯାବତ୍ କୌଣସି ଅନୁଦାନ ମିଳିନଥିବାରୁ ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କ ଅସନ୍ତୋଷ ବଢ଼ିଛି। ଏପଟେ ଜିଲ୍ଲାପାଳ କହିଛନ୍ତି, ଅନୁସନ୍ଧାନ ପରେ ନିଆଯିବ ପଦକ୍ଷେପ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଖଲିଙ୍ଗି ଗାଁରେ ପୋଲିସ ଓ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ବିଦେଶୀ ମଦ ଜବତ। ତା ଛଡ଼ା ଜଣେ ବ୍ୟବସାୟୀକୁ ଗିରଫ କରାଯାଇଛି। ଜବତ ମଦଗୁଡ଼ିକର ସିଲ୍ ନକଲି ହୋଇଥିବା ପୋଲିସ ଅନୁମାନ କରୁଥିବା ବେଳେ ଘଟଣାର ତଦନ୍ତ ଚଳାଇଛି। ଏମ୍ଏଲ୍ଏଙ୍କ ପାଠଶାଳା, ନବାଗତ ବିଧାୟକଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ବିଧାନସଭାରେ କେମିତି ରହିବ ଆଚରଣ ଉଚ୍ଚାରଣ, ଏଥିସହ କିଭଳି ପ୍ରଶ୍ନ କରାଯିବ ଏବଂ ଉତ୍ତର ରଖିବେ, ଏସବୁର ତାଲିମ ଦେଉଛନ୍ତି ବିଧାୟକ। ବିଧାନସଭା ସମ୍ମିଳନୀ କକ୍ଷରେ 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ବିଧାନସଭା ସମ୍ମିଳନୀ କକ୍ଷରେ 2 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସରଳ ହୁଅ, ଜନସାଧାରଣ ଗଣତନ୍ତ୍ର ପ୍ରକୃତ ମାଷ୍ଟର ହୋଇଥିବାରୁ ସେମାନଙ୍କୁ ଉଚିତ ବ୍ୟବହାର ଦେଖାଇବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଥିସହ ଗଣତନ୍ତ୍ରର ସଫଳତା ଲୋକଙ୍କ ଉପରେ ନିର୍ଭର କରେ, ଏହା ନିର୍ବାଚିତ ପ୍ରତିନିଧି ବୁଝିବା ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଇନ ଓ ପୋଲିସରେ ଲୋକଙ୍କ ସର୍ବାଙ୍ଗୀନ ଉନ୍ନତି ହେବା ଉଚିତ। ଲୋକଙ୍କ ସ୍ୱାର୍ଥକୁ ରଖି ସର୍ବଦା କାମ କରିବାକୁ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି 15 ଦିନରେ ବିଧାୟକଙ୍କୁ ନେଇ ବୈଠକ ହେବ।
ସରକାରୀ ଯୋଜନାରେ ହେଉଥିବା ବିଭିନ୍ନ ଖର୍ଚ୍ଚ ଉପରେ ବିଧାୟକଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।